ଏଠି ବର୍ତ୍ତମାନ ସମୟରେ ମୁଁ ଟିକେ ରାମାୟଣକୁ ଫେରିଯିବି, ଯୋଉଠି ବାଲ୍ମୀକିଙ୍କ ରଚିତ ସୁନ୍ଦରାକାଣ୍ଡ ଥିଲା, ଯୋଉଠି ସେ ପର୍ଯ୍ୟାୟରେ ରାମଚନ୍ଦ୍ର ହିରୋ ନୁହନ୍ତି, ସେଠି ହନୁମାନଙ୍କୁ ହିରୋ ରୂପରେ ଦର୍ଶାଯାଇଥିଲା। କିନ୍ତୁ ଏବେ ଫେରି ଆସୁଛି ଅନୁଗୁଳ ସାତକୋଶିଆର ସୁନ୍ଦରୀ କାଣ୍ଡଙ୍କୁ। ହୁଏତ ସୁନ୍ଦରୀର ଭାଷାରେ ଇଏ ତା ପାଇଁ ଗୋଟେ ବୀରତ୍ୱର କଥା ହେଇଥାଇପାରେ, କିନ୍ତୁ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଏବଂ ସେଠାକାର ବାସିନ୍ଦାଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଭୀରୁତାର କଥା, ଏବଂ ଯୋଉଥିପାଇଁ ଇଏ ତମାମ ଚର୍ଚ୍ଚା ଲାଗି ରହିଛି ଏବଂ ସାରା ଦେଶରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା। ବାନ୍ଧବଗଡ଼ରୁ ଆସିଥିବା ସୁନ୍ଦରୀ କିଭଳି ଭାବରେ ଦୁଇଟି ମଣିଷ ଖାଇଛି ଏବଂ ପଶୁଙ୍କୁ ମଧ୍ୟ ମାରିଛି, ଏବଂ ଏହାକୁ ନେଇ ରାତି ସାରା ଉଜାଗର ରହି ଟ୍ରାଙ୍କୁଲାଇଜ ଟିମ୍ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଜଗି ରହିଛନ୍ତି। ତ ଏଭଳି ସ୍ଥିତିରେ ସୁନ୍ଦରୀର ଭବିଷ୍ୟତ, ଏ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ ଏବଂ ସେଠାକାର ଲୋକଙ୍କର ଜୀବନ ଜୀବିକା ଏବଂ ଭବିଷ୍ୟତର କଥା ମଧ୍ୟ ଆସୁଛି। ସେତେବେଳେ ଆମେ ନ୍ୟୁଜରୁମ୍ ଡିବେଟ୍ ରଖୁଛୁ। ଆଜି ନ୍ୟୁଜରୁମ୍ ଡିବେଟ୍ରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ଇଏ ପ୍ରକୃତରେ ମନୁଷ୍ୟକୃତ ପରିସ୍ଥିତି ବୋଲି କହିବେ ନା ଏ ପରିସ୍ଥିତି ପାଇଁ ପ୍ରକୃତରେ ସୁନ୍ଦରୀ ହିଁ ଦାୟୀ?
ଦେଖନ୍ତୁ, ଏ ପରିସ୍ଥିତି ମନୁଷ୍ୟକୃତ ନୁହେଁ କିମ୍ବା ସୁନ୍ଦରୀ ବି ଦାୟୀ ନୁହେଁ। ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ହେଇଛି।
ଆଚ୍ଛା।
କାରଣ ତାର ଯେଉଁ ସାଧାରଣ ଆମେ କହୁ ଯେ ବିଭିନ୍ନ ଥିଓରିରେ ଲେଖା ହେଇଛି ଆନିମଲର ବିହେଭିଅର କେମିତି କ'ଣ କେଉଁ ସମୟରେ ହେବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି କୁହାଯାଏ animal behaviour is always unpredictable. ଗୋଟେ ଜୀବର ବ୍ୟବହାର ବା ଆଚରଣ ତାକୁ ପୂର୍ବ ଆକଳନ ବା ପ୍ରି ଆକଳନ କରାଯାଇପାରିବ ନାହିଁ। ସେଇ କ୍ଷେତ୍ରରେ ଏଠି ଯେଉଁ ଏକ୍ସପେରିମେଣ୍ଟ ଗୋଟେ ଉଦ୍ଦେଶ୍ୟ ନେଇ କରାହେଇଥିଲା ଯେ ଅନ୍ୟ ଷ୍ଟେଟ୍ରୁ ଆଣିକିରି ଏଠି ଛାଡ଼ିଲେ ତାଙ୍କର ବଂଶ ବୃଦ୍ଧି ହେବ, ସେଇଟା we can't ସେ ପୁରା ଅନସକ୍ସେସଫୁଲ୍ ହେଇଛି।
ଆଚ୍ଛା।
କାରଣ 50% ସକ୍ସେସ୍ ହେଇଛି। ଯେଉଁ ଆଗରୁ ଯେଉଁ ଆସିଥିଲା ବାଘଟି, ସେ ଆରାମରେ ଯାଇକିରି ତାର ମାନେ ହାବିଟାଟ୍ ବା ତା ଟେରିଟୋରି ଯୋଗାଡ଼ କରି ରହିଯାଇଛି।
କିନ୍ତୁ ତା ବଦଳରେ ଆମେ ଦୁଇଟି ଜୀବନ ଦେଇ ସାରିଲେଣି ବର୍ତ୍ତମାନ ସମୟରେ।
ହଁ, ନାଇଁ, ଏଇ ଯେଉଁ ପଛଟି ଆସିଲା, ପଛଟି ଯେଉଁ ଆସିଲା ତାର ବିହେଭିଅର କ'ଣ କାରଣ ହେଲା, ଯେଉଁ ବିଶେଷଜ୍ଞମାନେ ଷ୍ଟଡି କରୁଛନ୍ତି, କାରଣ ସେ କାହିଁକି ଏମିତି ହେଲା, ହୁଏତ ସେ ଆଗରୁ ଦୁଇ ତିନିଟା କାରଣ ହେଇପାରେ। ଆଗରୁ ସେ ତା ଏଇ ସେ ଟେରିଟୋରି ବୁଲାବୁଲି କରୁଥିବ, କାରଣ ସେ ଯେଉଁ ଏରିଆରୁ ଆଇଛି ବାନ୍ଧବଗଡ଼ର ଟୁରିଜିମ୍ ଏରିଆରୁ, ଟୁରିଜିମ୍ ଏରିଆରେ ତାଙ୍କର ଚାରିପଟେ ଗାଁ ରହିଛି। ତେଣୁ ଗାଁ ସିଏ ବି ନିଜେ ଶିକାର ସେ ପର୍ଯ୍ୟନ୍ତ କରିନଥିଲା, କାରଣ ତାକୁ 2.5 ବର୍ଷ ହେବ। ସାଧାରଣତଃ 2 ବର୍ଷ ପର୍ଯ୍ୟନ୍ତ ସେମାନେ ମା ସହିତ ବୁଲିକିରି ମା ଶିକାର କରି ଖାଆନ୍ତି। ତେଣୁ ନ୍ୟାଚୁରାଲି ସେ ଗାଁ ପାଖରେ ଯାଇକିରି ବି ଯଦି ମା ତାର ଛେଳି, ବଳଦ, ବାଛୁରୀ ଉଠଉଥିବ, ସେଇଟା ବି ସେ ଜାଣୁଥିବ।
କିନ୍ତୁ ସାର୍, କଥା ହେଉଛି ବର୍ତ୍ତମାନ ଯୋଉ ମଣିଷ ଆଉ ବାଘ ଭିତରେ ଯୋଉ ଲଢ଼େଇ, ପ୍ରକୃତରେ ୟା ଭିତରେ ଅନେକ ଦିନ ବିତିଗଲାଣି, ପାଖାପାଖି 45 ଦିନ ଉର୍ଦ୍ଧ୍ୱ ବା 60 ଦିନ କଥା ଆପଣ କୁହନ୍ତୁ, କିନ୍ତୁ ତାରି ଭିତରେ ଆମେ ଆକଳନ କରିପାରିଲେନି ତା ବିହେଭିୟରକୁ, ଏବଂ ତା ଭିତରେ ଦୁଇଟି ଜୀବନ ପଳେଇଲା, ପଶୁମାନଙ୍କର ଜୀବନ ମଧ୍ୟ ଗଲା।
ନାଇଁ, ଦେଖନ୍ତୁ, ତାର ବିହେଭିଅର ଆକଳନ ସାଙ୍ଗରେ ପଶୁମାନଙ୍କର ଜୀବନ ତ ଯିବ, ଆଉ ବାଘ କ'ଣ ଖାଇବ ପୁଣି?
ଏକ୍ଜାକ୍ଟଲି, କିନ୍ତୁ ଦୁଇଟି ମଣିଷ ଜୀବନ ପଳେଇଲା।
ସେ ତ ସେଇ ବାଘ ତ ତୃଣଭୋଜି ଖାଇଲା, ଆପଣ ହୁଏତ କହିପାରନ୍ତି ଗୃହପାଳିତ ପଶୁ କାହିଁ ଖାଇଲା, ତାପରେ କମ୍ପେନସେସନ ତାକୁ ଦେବେ। ତେଣୁ ମଣିଷ ଜୀବନ ଯିବା ଉଚିତ ନୁହେଁ, କାରଣ ମଣିଷ ଜୀବନର ବିକଳ୍ପ ନାହିଁ। ସେଇଟା ଆମର ଦେଖିବା କଥା ଯେ ଯେମିତି ମଣିଷମାନଙ୍କର ଜୀବନର କ୍ଷୟକ୍ଷତି ବା ହାନି ନ ହଉ। କିନ୍ତୁ କ'ଣ କରାଯିବ ଯଦି ଗୋଟେ ଘଟଣା ହେଉଛି, ସେ ଅନେକ ସମୟରେ ଆପଣ ଜାଣିଥିବେ ବା ନର୍ମାଲି ବାଘମାନେ ମଣିଷକୁ ମାରନ୍ତି ନାହିଁ, ଏଇଟା ସାଧାରଣ ଭାବରେ ଜାଣିଛନ୍ତି, କାରଣ ମଣିଷକୁ ବି ସେ ଡରେ। କେଉଁ କେଉଁ କେସ୍ରେ ମାରେ, ଯଦି ଗୋଟେ ଆକ୍ସିଡେଣ୍ଟାଲି ମଣିଷ ସାଙ୍ଗରେ କେଉଁଠି ଜଙ୍ଗଲ ଭିତରେ ଭେଟ ହେଇଗଲା, କ'ଣ ଗୋଟେ ଭାବିକିରି ଆକ୍ରମଣ କରିଦେଇପାରେ, କିମ୍ବା ଯଦି ଗୋଟେ ଜଙ୍ଗଲ ଭିତରେ ମଣିଷଟେ ଯାଉଛି ବା ବସିଛି, ପଛପଟୁ ଦେଖେ, ସେ ଭାବେ ଏଇଟା ଗୋଟେ ଜନ୍ତୁ ହେଇଥିବ, ଆକ୍ରମଣ କରିଦେଇପାରେ ବା କଭର ଭିତରେ ଜାଣିପାରେନି।
ଆଚ୍ଛା,
ତୃତୀୟ କଥା ହେଲା ତାର ଏଜ୍ ବଢ଼ିଯାଇଛି, ବୟସ ହେଇଗଲାଣି ବା କ୍ଷତ ଅଛି, ମାରି ନିଜେ ଶିକାର କରିପାରୁନି।
ନାଇଁ, ମୁଁ ଏଇଥିପାଇଁ ମନୁଷ୍ୟକୃତ କଥା କହୁଛି ଯେ ଯୋଉ କଥା ବାହାରିଲା ପ୍ରଥମେ ତାକୁ ମଣିଷ ଆକ୍ରମଣ କଲା, ମଣିଷକୁ ସେ ଆକ୍ରମଣ କଲା, ଏବଂ ତା ପରବର୍ତ୍ତରେ ପୋଷ୍ଟମର୍ଟମ ପର୍ଯ୍ୟନ୍ତ କଥା ଗଲା, ସେ ପର୍ଯ୍ୟନ୍ତ ମାନିଲେନି। କିନ୍ତୁ କଥା ହଉଛି ତାପରେ କିଛି ବ୍ୟବସ୍ଥା ଗ୍ରହଣ କରାଯାଇ ପାରିଥାନ୍ତା କି? ବର୍ତ୍ତମାନ ଆଉ ଗୋଟେ ଜୀବନ
ନାଇଁ, କରିଛନ୍ତି, ପୁଣି ମାସେ କାଳ ତ ହେଇନଥିଲା ନା। ତାପରେ ସେ ଯେତେବେଳେ ଟ୍ରାଙ୍କୁଲାଇଜର ଟିମ୍ ଚାରିଟା ଆସିଥିଲେ ବିଭିନ୍ନ ଜାଗାରୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ, ଶିମିଳିପାଳରୁ, ମଧ୍ୟପ୍ରଦେଶରୁ ବି ଆସିଥିଲେ, ଆମର ଭୁବନେଶ୍ୱରରୁ ନନ୍ଦନକାନନରୁ ବି ଯାଇଥିଲେ। ସେମାନେ ଯେତେବେଳେ ଗଲେ ସେ ଭିତରକୁ ଚାଲିଗଲା।
ଆଚ୍ଛା,
ତା ଆମର ଉଦ୍ଦେଶ୍ୟ ହେଉଛି ଯଦି କୋର୍ ଭିତରେ କନଫାଇଣ୍ଡ ହେଇକି ରହିଲା, ତା ସେଠି ପ୍ରଚୁର ପ୍ରେ ଅଛି ବୋଲି କୁହାଯାଉଛି, ଆମେ ତ ଜାଣିନୁ, ଫିଲ୍ଡକୁ ଯାଇନୁ, ସେମାନେ କହୁଛନ୍ତି ଯେ ସଫିସିଏଣ୍ଟ ପ୍ରେ ବେସ୍ ଅଛି, ତେଣୁ ତା ପାଇଁ ଖାଇବାର କିଛି ଅସୁବିଧା ନାହିଁ। ତେଣୁ ସେ ଯଦି ରହିଯିବ, ମାରିବା କିଛି ବା ଟ୍ରାଙ୍କୁଲାଇଜ କରିବା ଦରକାର ନାହିଁ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀଙ୍କ ପାଖକୁ ଆସିବା ନିକଟରୁ ଗୋଟେ କଥା ଯେ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ ପାଇଁ ଚେଷ୍ଟା କରାଯାଉଛି ଏବଂ ସେଠି ମଧ୍ୟ ପାହାଡ଼ ମୁଣ୍ଡିଆ ପାଖରେ ସେ ଅଛି, ଏବଂ ଗତକାଲି ରାତି ସାରା ଅନିଦ୍ରା, କିନ୍ତୁ ହେଇପାରିଲାନି, ତୃତୀୟ ପର୍ଯ୍ୟାୟରେ ଅପରେସନ ଚାଲିଛି।
ଆଜ୍ଞା,
ଇଏ କ'ଣ ଦେଖୁଛନ୍ତି ଆପଣ? ପ୍ରକୃତରେ ଆମେ ତାକୁ ପାରୁନାହାନ୍ତି ନା ସିଏ ଟିକେ ଅଧିକ ଚାଲାକ ହେଇଯାଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ବାଘକୁ ଟ୍ରାଙ୍କୁଲାଇଜ କରିବାର ବିଶେଷ କିଛି ନଜିର ନାହିଁ, କାରଣ ହାତୀକୁ ଟ୍ରାଙ୍କୁଲାଇଜ କରିକି ଧରାଯାଏ। ବାଘ ଏତେ କନିଂ, ତାର ଏତେ କ୍ଷିପ୍ର, ଏତେ ମାନେ ତାର ଗତିଶୀଳ, ଆଉ ଜଙ୍ଗଲ ଭିତରେ ଏମିତି ଲୁଚିଯାଏ, ଯଦି ବାଜିଲା ଠିକ୍ ବାଜିଲା, ନହେଲେ ନାହିଁ।
ସେ ନିଶ୍ଚୟ ଖସିକି ପଳେଇବ।
ତ ଏଇଟା ବହୁତ କଷ୍ଟ ହବ, କଠିନ ବ୍ୟାପାର।
ଆଉ କେବଳ ରାତିରେ ଯେଉଁ କାଲି କରାହେଉଥିଲା ବୋଲି କହୁଛନ୍ତି ଆପଣ, ସେଇଟା ତ ନର୍ମାଲି ରାତିରେ କରିବା କଥା ନୁହେଁ। କାରଣ ରାତିରେ ଗୋଟେ ଘଟଣା ହେଉଛି, ରାତିରେ ଟ୍ରାଙ୍କୁଲାଇଜେସନ୍ କଲେ ଠିକ୍ ଭାବରେ ତ ଦେଖିପାରିବେନି। ଗୋଟିଏ ଜାଗାରେ ଯଦି ସେ ଶିକାର ଉପରେ ବା ମଢ଼ ଉପରେ ତାର ବସିଥିବ, ସେ କ୍ଷେତ୍ରରେ ଦେଖିବେ ସେ କନଫାଇଣ୍ଡ ହେଇକି ବସିଛି, ତାର ଦୃଷ୍ଟି ରହିଛି ମଢ଼ ଉପରେ, ତମେ ମାରିଦେଲ।
ଓକେ
କିନ୍ତୁ ଦ୍ୱିତୀୟ କଥା, ଯେଉଁ ମାରିବା ପରେ ଏବଂ ତାର ଯେଉଁ ବେହୋସ ହେବା ଭିତରେ ବି 15-20 ମିନିଟ୍ 25 ମିନିଟ୍ ବି ଲାଗିଯାଇପାରେ। ସେ ସମୟରେ କୁଆଡ଼େ ଗଲା ଅନ୍ଧାରେ ବି ଆପଣ ଖୋଜିପାରିବେନି।
ଓକେ,
ଯଦି ଆପଣ ଖୋଜିବାକୁ ଚାହୁଁଛନ୍ତି, ହୁଏତ ସିଏ ବି ଓଲଟା ଆକ୍ରମଣ କରିଦେଇପାରେ।
ଇଏ ପୁରା ଗୋଟେ କଠିନ ବ୍ୟାପାର ଇଏ ନିହାତି ଭାବରେ।
ହଁ, ବହୁତ କଠିନ ବ୍ୟାପାର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଦୁଇ ପ୍ରକାର ଲଢ଼େଇ ଏଠି, ବାଘ ମଣିଷର ଲଢ଼େଇ ଏବଂ ଅନ୍ୟପଟେ ପ୍ରଶାସନ ବନ ବିଭାଗ ସହିତ ସେଠି ଗୋଟେ ମଣିଷର ଲଢ଼େଇ, ଏବଂ ତା ଭିତରେ ବାଘକୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଗୋଟେ ଚେଷ୍ଟା, ୟାକୁ କେମିତି ଦେଖୁଛନ୍ତି ସାର୍? କହୁଛନ୍ତି ବହୁତ କଠିନ ବ୍ୟାପାର ଇଏ।
ଏ ଲଢ଼େଇ ତ ମୋଟେ ଆବଶ୍ୟକତା ନଥିଲା। ୟାର ଆମର ଉଦ୍ଦେଶ୍ୟ ବହୁତ ମହତ ଉଦ୍ଦେଶ୍ୟ ଥିଲା। ପ୍ରଥମେ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, କିଭଳି ଆମ ରାଜ୍ୟରେ ବାଘମାନଙ୍କର ବଂଶ ବୃଦ୍ଧି ଘଟିବ, ସଂଖ୍ୟା ବୃଦ୍ଧି ଘଟିବ, ଏଇଟା ଗୋଟେ ବହୁତ ଭଲ ଉଦ୍ଦେଶ୍ୟରେ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା।
ମହତ ଉଦ୍ଦେଶ୍ୟ ଥିଲା।
ନିଶ୍ଚିତ ଭାବରେ ସାତକୋଶିଆରେ ଆମେ ଜାଣିଛେ 15-20 ବର୍ଷ ପୂର୍ବେ ଏଇଠି 18ଟି ପର୍ଯ୍ୟନ୍ତ ବାଘ ରହୁଥିଲେ। ତେଣୁ ତାର ଜଙ୍ଗଲର ଧାରଣ କ୍ଷମତା ରହିଛି, ଅଧିକ ସଂଖ୍ୟାରେ ବାଘ ରହିପାରିବେ। ବିଭିନ୍ନ କାରଣରୁ, ପୋଚିଂ ଶିକାର କାରଣରୁ ହେଇପାରେ, ଅନ୍ୟାନ୍ୟ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ବାଘମାନଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି। ବର୍ତ୍ତମାନ ଏଠି ଦୁଇଟି ବାଘୁଣୀ ଥିଲେ ଏବଂ ଆଉ 6ଟି ବାଘ ଆଣିବା ପାଇଁ ଯେଉଁ ଯୋଜନା କରାଗଲା ଠିକ୍ ଥିଲା। ପ୍ରଥମେ ଯେଉଁ ମେଲ୍ ବାଘଟି ଆମେ ଛାଡ଼ିଛେ ନେଇକରି, ସେ ଏପର୍ଯ୍ୟନ୍ତ ସେ ସେଟଲ୍ ହେଇଗଲାଣି, ତାର ଟେରିଟୋରି ଫିକ୍ସ କରିସାରିଲାଣି ଏବଂ ସେ କେତେବେଳେ ବାହାର ଅଞ୍ଚଳକୁ ଆସୁନାହିଁ ବା କାହାକୁ ଆଟାକ୍ କରିନାହିଁ।
ଏକ୍ଜାକ୍ଟଲି।
ବାଘୁଣୀ କେସ୍ରେ, ସୁନ୍ଦରୀ କେସ୍ରେ ଅସୁବିଧା ଦେଖାଦେଇଛି। ଦୁଇଟି ସମ୍ଭାବନା ରହିଛି। ହୁଏତ ଇଏ ଯେତେବେଳେ କୋର୍ ଏରିଆକୁ ଯାଇଛି, ମେଲ୍ ଟାଇଗର ସଂସ୍ପର୍ଶରେ ଆସିଛି, ଅନ୍ୟ ଯେଉଁ ଦୁଇ ଜଣ ବାଘୁଣୀ ଅଛନ୍ତି ସେମାନେ ହୁଏତ ତାକୁ ଗ୍ରହଣ କରିନାହାନ୍ତି ତାଙ୍କ ଗ୍ରୁପରେ, ସେଠୁ ଘଉଡ଼େଇ ଦେଇଛନ୍ତି।
ଓକେ।
ସେ ସେଥିପାଇଁ ମଝିରେ ମଝିରେ ବାହାର ଅଞ୍ଚଳକୁ ପଳେଇ ଆସୁଛି। ପୁଣି ଲାଷ୍ଟ ଟାଇମ୍ ଯେତେବେଳେ ମହିଳାଙ୍କର ମୃତ୍ୟୁ ହେଲା, ଯେତେବେଳେ ଆମର ଟ୍ରାଙ୍କୁଲାଇଜର ଗ୍ରୁପ୍ ଯାଇଥିଲେ ତାକୁ ଧରିବା ପାଇଁ, ସେତେବେଳେ ପୁଣି ଆଉଥରେ ସେ କୋର୍ ଅଞ୍ଚଳକୁ ପଳେଇଗଲା। ପାଖାପାଖି ମାସେ ପର୍ଯ୍ୟନ୍ତ ସେ କୋର୍ ଅଞ୍ଚଳରେ ଥିଲା। ପୁଣି ଏବେ ଆଉଥରେ ସେ ସେଠୁ ଯେତେବେଳେ ବିତାଡ଼ିତ ହେଉଛି, ପୁଣି ଆଉଥରେ ସେ ବାହାର ଅଞ୍ଚଳକୁ ଆସୁଛି। ଆଉ ଯେଉଁଭଳି ଭାବରେ ଆମେ ଆସ୍ତେ ଆସ୍ତେ ତାକୁ ହ୍ୟାଣ୍ଡେଲ୍ କରୁଛେ, ଇଏ ବି ଅଧିକ ସମସ୍ୟା ସୃଷ୍ଟି କରୁଛି। ତାର ଅର୍ଥ ହେଉଛି ସେ ଆସ୍ତେ ଆସ୍ତେ ଅଧିକ ଆଗ୍ରେସିଭ୍ ହେବ, ଆକ୍ରମଣାତ୍ମକ ହେବ ଏବଂ ତା ସମ୍ମୁଖକୁ ଯିଏ ଆସିବେ ସେ ନିଶ୍ଚିତ ଭାବରେ ଆକ୍ରମଣ କରିବାକୁ ପଛେଇବ।
ଏକ୍ଜାକ୍ଟଲି। ଏଠି ବାଘୁଣୀ ଭିତରେ ବି ଭୟ ଗୋଟେ ପ୍ରକାରର ଥିବ କି ନାହିଁ?
ନିଶ୍ଚିତ ଭାବରେ ବାଘ ମଣିଷକୁ ଡରେ। ସାଧାରଣତଃ ବାଘ ମଣିଷକୁ ଆକ୍ରମଣ କରେ ନାହିଁ। ମଣିଷ ମାଂସ ତାର ପ୍ରଥମ ପସନ୍ଦ ନୁହଁ। ଜୀବଜନ୍ତୁମାନଙ୍କୁ ମାରିକିରି ଖାଇବା ହେଉଛି ତାର ପ୍ରଥମ ପସନ୍ଦ, ସେଇଟା ହିଁ ତାର ଖାଦ୍ୟ। ଯେଉଁଠି ମ୍ୟାନ୍ ଇଟର କୁହାଯାଉଛି, ଧରନ୍ତୁ ବେଳେବେଳେ ଗୋଟେ ଗୋଟେ ବାଘ ସେମାନେ ମ୍ୟାନ୍ ଇଟର ହେଇଯାନ୍ତି, ମଣିଷକୁ ଆକ୍ରମଣ କରନ୍ତି, ଖାଆନ୍ତି। ମୁଁ ଦେବି Guinness Book of World Record ଯେଉଁଟା ରହିଛି, ଗୋଟିଏ ବାଘ ପ୍ରାୟ 100ରୁ 120 ବର୍ଷ ତଳେ ଉତ୍ତରପ୍ରଦେଶ ଆଉ ନେପାଳ ସୀମାରେ ଥିଲା, ଯିଏକି ୱାର୍ଲଡ ରେକର୍ଡ ଅଛି 436 ଜଣ ମଣିଷଙ୍କୁ ସେ ମାରିଥିଲା।
ଆଚ୍ଛା।
ତ ଏଭଳିଆ ରେକର୍ଡ ଅଛି। ଆଉ ଗୋଟେ ରେକର୍ଡ ମୁଁ ଉଦାହରଣ ଦେବାକୁ ଚାହିଁବି ଯେ ଯେଉଁଟା ଆମର ସୁନ୍ଦରବନ ରହିଛି ୱେଷ୍ଟବେଙ୍ଗଲରେ, ସେଠି ଆଉ ଗୋଟିଏ ବାଘ ସେମିତି 129 ଜଣ ଲୋକଙ୍କୁ ମାରିବାର ନଜିର ରହିଛି। ଏବେ ରିସେଣ୍ଟଲି ଅଳ୍ପ ଦିନ ତଳର ଘଟଣା, ଏବେ ସେପ୍ଟେମ୍ବର ମାସରେ ଯେଉଁ Supreme Court of India order ଦେଇଛନ୍ତି, ମହାରାଷ୍ଟ୍ରରେ ଗୋଟେ ବାଘ ଏପର୍ଯ୍ୟନ୍ତ 13 ଜଣ ଲୋକଙ୍କୁ ମାରି ସାରିଲାଣି ଏବଂ ତାକୁ ଧରିବା ପାଇଁ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି।
ଏକ୍ଜାକ୍ଟଲି।
ସେଠି ସେଇଠିକାର ବନ ବିଭାଗ ଏବଂ ଏକ୍ସପର୍ଟ ମାନେ ସେଥିପାଇଁ ଲାଗିଛନ୍ତି। ଅନେକ ଉଦାହରଣ ଅଛି। ଏଇଠି ଦୁର୍ଭାଗ୍ୟବଶତଃ ଦୁଇଟି ଜୀବନ ଯାଇଛି, ଆମେ ସମସ୍ତେ ସେଥିପାଇଁ ମର୍ମାହତ। କିନ୍ତୁ ଅନ୍ୟ ପକ୍ଷରେ ଆମକୁ ମଧ୍ୟ ବାଘର ଜୀବନକୁ ସେତିକି ଗୁରୁତ୍ୱ ଦେବାକୁ ଅଛି।
ସାର୍, ଆପଣ ଟିକେ ଭିଜୁଆଲାଇଜ କରିପାରୁଛନ୍ତି କି ଯେତେବେଳେ ମଝିରେ ଚର୍ଚ୍ଚା ହଉଥିଲା ଯେ ସେ କୋର ଏରିଆକୁ ଯାଇଛି, ପୁଣି କଣ ହେଲା ଏମିତି ଫେରି ଆସିଲା? ଆପଣ ଯେମିତି କହୁଛନ୍ତି ବାଘୁଣୀ ସହିତ ତାଙ୍କର ସେଠି ପଡିଲାନି ବା ତାକୁ ସେଠି ସେମାନେ ଯିବାକୁ ଦେଲେନି, ଷ୍ଟ୍ରଗଲ କଲା।
ସେଟା ସମ୍ଭାବନା ସେଇଠି ଗୋଟିଏ ସମ୍ଭାବନା, ଅନ୍ୟ ସମ୍ଭାବନା ହୁଏତ ଏପର୍ଯ୍ୟନ୍ତ ସେ ମେଲ୍ର ସଂସ୍ପର୍ଶରେ ଆସିନାହିଁ, ପୁରୁଷ ବାଘ ସଂସ୍ପର୍ଶରେ ଆସିନାହିଁ।
ଆଚ୍ଛା,
ଏ ଦ୍ୱିତୀୟ ସମ୍ଭାବନା। ପ୍ରଥମ ସମ୍ଭାବନା ସେମାନଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ସେମାନେ ଆକୁ ଗ୍ରହଣ ତାଙ୍କ ଗ୍ରୁପରେ କରିନାହାନ୍ତି, ଯେଉଁଥିପାଇଁ ବାରମ୍ବାର ସେ ବିତାଡ଼ିତ ହୋଇ ଫେରିଆସୁଛି।
କିନ୍ତୁ ସାର୍ କାହ୍ନୁର ରୋଲ ସେଠି କେମିତି ହବା ଦରକାର?
ଏବଂ
ମାନେ ସେ କାହାକୁ ରଖିବ? ଏଠି ଦୁଇ ତିନିଟି ବାଘୁଣୀର କଥା ମଧ୍ୟ ସାମ୍ନାକୁ ଆସୁଛି, ଏ କଥାଟି ମଧ୍ୟ ଧରାଯାଇପାରେ।
ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମତ ଦେବାକୁ ଚାହିଁବି ଯେ ଏଥର ଯଦି ଆମେ ଏ ସୁନ୍ଦରୀକୁ ଧରୁଛେ, ତାପରେ ଏନକ୍ଲୋଜରକୁ ଆଣୁଛେ, ଆଉ ଗୋଟିଏ ପୁରୁଷ ବାଘ ଆଣି ତା ପାଖ ଏନକ୍ଲୋଜର ରଖିଲେ ସେମାନଙ୍କୁ କିଛି ଦିନ ପାଇଁ ମିଶିବା ପାଇଁ ସୁଯୋଗ ସୃଷ୍ଟି କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ ଦୁଇ ଜଣଙ୍କୁ ମିଶିକିରି ନେଇକି ଯଦି ଜଙ୍ଗଲ ଭିତରେ ଛଡ଼ାଯିବ, ମୋର ଯାହା ବିଶ୍ୱାସ ରହୁଛି ସେମାନେ ନିଶ୍ଚିତ ଭାବରେ ଜଙ୍ଗଲ ଭିତରେ ସେଟଲ୍ କରିବେ, ତାଙ୍କର ଟେରିଟୋରି ବା ବାସସ୍ଥଳୀ ଫିକ୍ସ କରିବେ, ସେଇଠି ସେ ରହିବେ, ଆଉ ବାହାର ଅଞ୍ଚଳକୁ
ସାର୍, କିନ୍ତୁ ଷ୍ଟାଟିଷ୍ଟିକ୍ସ ସାର୍ ଏଇଆ କହୁଛି କି ଯେ ଯୋଉ ଜାଗାରେ ବାଘ ବାଘୁଣୀ ଅଛନ୍ତି ସେଠି 1:1 ରେସିଓରେ ଅଛନ୍ତି ନା?
ନାଇଁ। 1:1 ନୁହଁ, ନାଇଁ ସେମିତି ନାହିଁ।
ଅଧିକ ବାଘୁଣୀ ରହିପାରନ୍ତି, କିନ୍ତୁ ଯେହେତୁ ଏମାନଙ୍କ ଭିତରେ ବୟସର ଗୋଟେ ତାରତମ୍ୟ ରହୁଛି, ଆକୁ 2.5 ବର୍ଷ ହେଇଥିଲା ବେଳେ ସେମାନେ ଖୁବ୍ କମରେ 5ରୁ 7 ବର୍ଷରେ ଅଛନ୍ତି, ସେମାନେ ଆଠୁ ବହୁତ ଅଧିକ ଶକ୍ତିଶାଳୀ ଅଛନ୍ତି, ତ ସେମାନେ ହୁଏତ ତାକୁ ଗ୍ରହଣ କରୁନଥାଇ ପାରନ୍ତି।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ଆର ବର୍ତ୍ତମାନ ପ୍ରଜନନ ସମୟ ଆରମ୍ଭ ହେବ, ତାହେଲେ ସେକ୍ସୁଆଲ ମ୍ୟାଚୁରିଟି ହେଉଛି ବର୍ତ୍ତମାନ, ଆଗାମୀ ଦିନରେ ସେ ଗର୍ଭଧାରଣ କରିପାରିବ, ପ୍ରଜନନ ହେବ।
ହୁଁ ହୁଁ ଓକେ, ସେ ପଟ୍ଟନାୟକ, ଏଠି ତାକୁ ଏନକ୍ଲୋଜରକୁ ଆଣିକି ରଖାଯିବ, ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ବାନ୍ଧବଗଡ଼ ଫେରିଯିବନି, ଏନକ୍ଲୋଜରରେ ରଖାଯିବ। ଭବିଷ୍ୟତଟା କ'ଣ ଦେଖୁଛନ୍ତି ବ୍ୟାଘ୍ର ପ୍ରକଳ୍ପର ଆଉ ସେ ବାଘୁଣୀର?
ନାଇଁ, ଦେଖନ୍ତୁ, ବାନ୍ଧବଗଡ଼ ଫେରିଯିବ କି ନାହିଁ ବା ନନ୍ଦନକାନନ ଆସିବ କି ନାହିଁ ସେ ବିଷୟରେ ତ ଆମେ ନେଇପାରିବାନି।
ନିଷ୍ପତ୍ତି ହେଇନି,
ସେ ନିଷ୍ପତ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞମାନଙ୍କ ମତ ନେଇକରି ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ନେବ, କାରଣ ସେଇଟା ଏମାନେ ନେଇପାରିବେନି, କେହି ନେଇପାରିବେନି।
ଏନଟିସି ଅଛି। ଆଜ୍ଞା,
ରାଜ୍ୟ ସରକାର ଲେଖିଦେଲେ ତାକୁ ନନ୍ଦନକାନନକୁ ଆଣିବେ ବା ନ ଲେଖିଦେଲେ ଯେ ବାନ୍ଧବଗଡ଼ ନେଇଯିବେ, ଏମିତି ନାହିଁ। ସିଏ ଗୋଟେ ଭଲ ସଜେସନ୍ ଦେଲେ। ଆଉ ସୁନ୍ଦରବନ କଥା ଯେଉଁ ଉଠେଇଲେ, ସେଇଠି ହେଉଛି ସେ ସବୁ ସୁନ୍ଦରବନର ବାଘ ଗୁଡ଼ିକ ମ୍ୟାନ୍ ଇଟର, କାହିଁକିନା ସେଠି ଅନ୍ୟ କିଛି ନାହାନ୍ତି।
ଆଚ୍ଛା
ସେଠି ବି ମନୁଷ୍ୟ ବି ରହିଛନ୍ତି, ଗାଁ ବି ଭିତରେ ରହିଛି, କାରଣ ସେମାନେ ମଣିଷ ଖାଇକି ବଞ୍ଚନ୍ତି, ନହେଲେ ମାଛ ଫାଛ ଯଦି ଖାଇବେ, ଆଉ କିଛି ମ୍ୟାନଗ୍ରୋଭ ଏରିଆରେ ଆଉ କିଛି ନାହିଁ।
ଆଚ୍ଛା,
ତେଣୁ ସେଠି ବି ରହିଛନ୍ତି, ଏଠି ବି ସହାବସ୍ଥାନ ହେଇପାରିଥାନ୍ତା। କିନ୍ତୁ କ'ଣ ପାଇଁ ସିଏ ଆସିଛି ଏବଂ ସେ ଆକ୍ସିଡେଣ୍ଟାଲି କିଲ୍ କରୁଛି ବା ଇଣ୍ଟେନସନାଲି କିଲ୍ କରୁଛି, ଏଇଟାକୁ ପ୍ରଥମେ ଲୋକେଟ୍ କରିବାକୁ ପଡ଼ିବ।
ନା ସେ ଟିକେ ଅଧିକ ହିଂସ୍ର ହେଇଯାଉଛି କି ଯେତେବେଳେ ଗୋଟେ ପାଟିରେ ଲାଗିଛି?
ହଁ, ଅଧିକ ସେଇଟା ତ ହେବ ଆସ୍ତେ ଆସ୍ତେ। ଗୋଟେ ତାର ଇଏ କହୁଛି ଯେ ଯଦି ଗୋଟେ ମଣିଷ ସେ ମାରିଲା ବା ମଣିଷ ରକ୍ତ ଚାଖିଲା, ଦୁଇଟା ଚାଖିଲା, ଦୁଇଟା ମଣିଷ ରକ୍ତ ଚାଖିଲା, ଆସ୍ତେ ଆସ୍ତେ ସିଏ ବେଶୀ ହିଂସ୍ର ହେବ, ମଣିଷ ମାରିବାକୁ ହିଁ ଚେଷ୍ଟା କରିବ। ଏହାର କାରଣ ହେଉଛି ସେମାନେ ଦେଖିବେ ଯେ ମଣିଷ ହେଉଛି ସବୁଠୁ ଇଜି ପ୍ରେ, ମାନେ ସବୁଠୁ ସହଜରେ ସେ ମଣିଷକୁ ମାରିଦେଇପାରିବ। ଗୋଟେ ବନ୍ୟଜନ୍ତୁକୁ ମାରିବାକୁ ହେଲେ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଲୁଚିକି ଧରିବାକୁ ପଡ଼ିବ, ଛକିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଇଭେନ୍ ବାଛୁରୀ ଫାଛୁରୀ ଯଦି ବନ୍ଧା ହେଇଥିବେ ମାରିଦେବା ଅଲଗା କଥା, ସେମାନେ ଯଦି ଖୋଲାରେ ବୁଲୁଥିବେ ବି ସେମାନେ ଦୌଡ଼ିବେ, ଇଏ ତା ପଛରେ ଦୌଡ଼ିବ। କିନ୍ତୁ ମନୁଷ୍ୟ ସାଧାରଣତଃ ପ୍ରତିବାଦ କରିପାରେନି, ତେଣୁ ସହଜରେ ସେ ଆଭେଲେବୁଲ୍ ହେଇଯାଏ। କିନ୍ତୁ ଏଇ ଘଟଣାରେ ଇଏ ତ ଏତେ ଛୁଆ ଯେ ଏପର୍ଯ୍ୟନ୍ତ ନିଜେ ବି ଶିକାର କରିବା ଶିଖିନଥିବ। ଆମେ ଯାହା ଦେଖୁଛୁ ବହୁତ, ମୋତେ ଯାହା ଲାଗୁଛି ବ୍ୟକ୍ତିଗତ ସେ ମତ ଦେଲେ, ମୋର ମତ ହେଉଛି ଏତେ ଜଲ୍ଦି ହୁଏତ ଆଣିବାର ଉଚିତ ନଥିଲା, କାରଣ ସେ ମା ପାଖ ଛାଡ଼ି ନଥିଲା। ତାପରେ ଗୋଟେ ଟୁରିଜିମ୍ ଏରିଆରେ ସେ ଥିଲା, ଯେଉଁଠି ସେ ମଣିଷମାନଙ୍କୁ ଭୟ କରୁନି, ଗାଡ଼ି ଘୋଡ଼ାକୁ ଭୟ କରୁନି, ଲୋକବାକୁ ଭୟ କରୁନି।
କିନ୍ତୁ ସାର୍, ଏବେ ଏନକ୍ଲୋଜରରେ ରହିବା ପରେ ଭବିଷ୍ୟତଟା କ'ଣ ହବ, କ'ଣ ଦେଖୁଛନ୍ତି?
ସ୍ଥାନୀୟ ନାଇଁ, ଏନକ୍ଲୋଜର ଯେଉଁ ସଜେସନ୍ ଦେଉଛନ୍ତି, one of the suggestion, that's a good suggestion. ଆମେ ବି ସେ ଭାବୁଥିଲୁ ଯେ ଆକୁ ବର୍ତ୍ତମାନ ଯଦି ଧରିକିରି ଟ୍ରାଙ୍କୁଲାଇଜେସନ୍ କରିକିରି ଯଦି NTCA ନ କହେ ଯେ ନ ନେବା, ଫେରେଇ ନେବା ପାଇଁ, କାରଣ ଫେରେଇ ନେବାକୁ ହେଲେ ବା ନନ୍ଦନକାନନ ଛାଡ଼ିବାକୁ ହେଲେ ଏ ପ୍ରୋଜେକ୍ଟର ଭବିଷ୍ୟତ ଅନ୍ଧାର ହେଇଯିବ।
ସାର୍ ଯେମିତି କହୁଥିଲେ ଆଉ ଗୋଟେ ବାଘ ଆଣିକି ରଖାଯାଉ ତା ସହିତ।
ଆଉ ଚାରିଟା ଆସିବେନି, କାରଣ ଫେରେଇ ଦେଲେ ଆସିବେ ନାହିଁ। ପ୍ରୋଜେକ୍ଟ ଏକୁ ଯଦି ଏନକ୍ଲୋଜର ନେଇକି ରଖିବେ, ଏନକ୍ଲୋଜରରେ ଆମର କ'ଣ ଅଛି, ସେ ପ୍ରାୟ 2 ଏକର 2.5 ଏକର ଏନକ୍ଲୋଜର କରିଛନ୍ତି, ବେଶ ବଡ଼ ଜାଗା। ସେଠି ସେମାନେ ଲାଇଭ୍ ପ୍ରେ ଛାଡ଼ିପାରିବେ, ଜନ୍ତୁ ବାରହା ହେଲା, ହରିଣ ହେଲା, ସମ୍ବର ହେଲା, ଏବଂ ଛାଡ଼ିପାରିବେ। ଏବଂ ଚାରିଆଡ଼େ CCTV ଲାଗିଛି, ତାର ଗତିବିଧି ନିରୀକ୍ଷଣ କରିକି ତାର ଆଚରଣ କେମିତି ହେଉଛି, ସ୍ୱଭାବ କେମିତି ହେଉଛି, ଉଗ୍ର ହେଉଛି ନା ଶାନ୍ତ ରହିଛି, ଏଇଟା ଅନୁମାନ କିଛି ସମୟ ନିରୀକ୍ଷଣ କଲା ପରେ ଯେ ଦେଖିବେ ସ୍ୱଭାବ ଶାନ୍ତ ହେଲାଣି।
ଓକେ
ସିଏ ଯାହା କହୁଛନ୍ତି, ଆଉ ଗୋଟେ ବାଘ ଯଦି ଆଣିକିରି ପାଖ ଏନକ୍ଲୋଜର, ଦୁଇଟା ଏନକ୍ଲୋଜର ଥିଲା ରଖାଯାଏ, ସେଇଟା ଆଣିବାକୁ ଦେବେ କି ଲୋକ ପରମିସନ୍ ଦେବେ କି ନାହିଁ ବର୍ତ୍ତମାନ ଜଣାପଡ଼ୁନି।
ଓକେ, ତା ସ୍ୱଭାବକୁ ଦେଖି ବ୍ୟବସ୍ଥା କରାଯାଇପାରେ,
ତାହେଲେ ସେ ବାଘ ୟା ଭିତରେ ଯଦି କମ୍ପାଟିବିଲିଟି ଆସୁଛି ଜଣାପଡ଼ିଯିବ, ଯଦି ପାଖାପାଖି ଏନକ୍ଲୋଜର ରହିଲେ whether they like each other or they are repelling each other, ଏଇଟା ଜଣାପଡ଼ିବ।
ବାଡ଼ ପାଖକୁ ଆସିବେ। ଆଜ୍ଞା,
ତାପରେ ଯଦି ଲାଇକ୍ କରୁଛନ୍ତି ସେମାନଙ୍କୁ ଛାଡ଼ିଦେଲେ ସେମାନେ ହୁଏତ ସେଟଲ୍ ହେଇକି ରହିଯାଇପାରନ୍ତି।
ଓକେ। ସେ ତ ପାଣିଗ୍ରାହୀ, ଆଉ ଗୋଟେ କଥା ମଧ୍ୟ ଉଠୁଛି ଗ୍ରାମବାସୀଙ୍କ ଭବିଷ୍ୟତ। ଗ୍ରାମବାସୀ ମାନେ ଆରମ୍ଭରୁ କହି ଆସୁଛନ୍ତି ଯେ ଆମର ମତାମତ ଆମକୁ ସେମିତି ଭାବରେ ପଚରା ଗଲାନି ଏବଂ ତାପରେ ଆମର ଦୁଇଟି ଜୀବନ ଭିତରେ ଗଲାଣି, ପ୍ରବଳ ତୀବ୍ର ବିରୋଧ ଏବଂ ଯାହା ବନ ବିଭାଗ ଉପରେ ସେମାନଙ୍କର ରାଗ ଏଇଥିପାଇଁ ଅଧିକ ଯେ ବନ ବିଭାଗ ଠିକ ସମୟରେ ପହଞ୍ଚୁନି, ଏ ଅଭିଯୋଗ ମଧ୍ୟ ସେମାନଙ୍କର ଅଛି। ତ ବର୍ତ୍ତମାନ ସେମାନେ କେମିତି ଦେଖୁଛନ୍ତି ଗ୍ରାମବାସୀଙ୍କ ଭବିଷ୍ୟତକୁ, କେମିତି ଦେଖୁଛନ୍ତି? ବ୍ୟାଘ୍ର ପ୍ରକଳ୍ପ ରହିବ, ଗ୍ରାମବାସୀ ରହିବେ, ବାଘ ମଣିଷ ସମସ୍ତେ ରହିବେ?
ମୋତେ କୁହନ୍ତୁ, ଯେତେବେଳେ 15 ବର୍ଷ ତଳେ ସେଇଠି 18ଟି ବାଘ ଥିଲେ, ଏଇ ଗ୍ରାମବାସୀମାନେ ଥିଲେ ସେଇଠି, ସେମାନେ ତ ଗାଁ ଛାଡ଼ିକି ଯାଇନଥିଲେ ନା।
ଏକ୍ଜାକ୍ଟଲି।
ସେମାନେ ପ୍ରକୃତି ସହିତ କେମିତି ବଞ୍ଚିକି ରହିବାକୁ ହୁଏ, ସେଇଠି ବାଘ ଅନ୍ୟାନ୍ୟ ଜୀବଜନ୍ତୁ ରହୁଛନ୍ତି, ସେମାନଙ୍କ ସହିତ ମିଶି କେମିତି ସାବଧାନତା ଅବଲମ୍ବନ କରିବା ଦରକାର, ସେ ଭଳିଆ ଟ୍ରିକ୍ ସବୁ ତାଙ୍କୁ ଜଣାଅଛି।
କିନ୍ତୁ ଏବେ କ'ଣ ହେଇଗଲା ପ୍ରକୃତରେ?
ତା ଭିତରେ ବହୁତ ପ୍ରକାର କାରଣ ଥାଇପାରେ। କିଛି ନ୍ୟର୍ଥ ସ୍ୱାସ୍ଥ୍ୟ ଗୋଷ୍ଠୀ ବି ଥାଇପାରନ୍ତି ଯେଉଁମାନେ ବ୍ୟାକଗ୍ରାଉଣ୍ଡରେ ରହିଛନ୍ତି, ସେମାନଙ୍କର ଲାଭ।
ହୁଁ
ଯେଉଁ ଉଦାହରଣ ସ୍ୱରୂପ କିଛି କାଠ ମାଫିଆ ଯେଉଁମାନେ ଜଙ୍ଗଲକୁ ଆରାମରେ ଯାଉଥିଲେ ଏବଂ ଗଛ କାଟିକି ଆଣୁଥିଲେ, ତାଙ୍କର ବ୍ୟବସାୟ ଭଲ ଚାଲିଥିଲା, ସେମାନେ ବାଘ ଆସିବା ପରେ ଏସବୁ ବ୍ୟବସ୍ଥା ତାଙ୍କର ବନ୍ଦ ହେଇଯାଇଛି।
ହୁଁ ହୁଁ
ବା ଅନ୍ୟ କିଛି ଲୋକ ଥାଇପାରନ୍ତି, ସ୍ଥାନୀୟ ଲୋକ, ଏମାନଙ୍କୁ ସେ ଇନଷ୍ଟିଗେଟ୍ କରିଥାଇପାରନ୍ତି। ଏଭଳିଆ ସମ୍ଭାବନାକୁ ଏଡ଼େଇ ଦେଇହେବ ନାହିଁ।
ଗୋଟେ ରାଜନୈତିକ କାରଣ ବି ଥାଇପାରେ ସେ ଭିତରେ।
ବିଭିନ୍ନ ପ୍ରକାର ସମ୍ଭାବନା ରହିଛି ସେଠି। ତେଣୁ ଆମେ ଯେତେବେଳେ ପ୍ରକୃତି ପରିବେଶକୁ ସୁରକ୍ଷା ଦେବା କଥା ଚିନ୍ତା କରୁଛେ, ଏସବୁ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ ଆମକୁ। ଆପଣ ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଯଦି ଆମ ଭାରତବର୍ଷ ଦେଖନ୍ତୁ, ପାଖାପାଖି 100 ବର୍ଷ ତଳେ 30ରୁ 40 ହଜାର ବାଘ ଥିଲେ, ଏବେ ସେମାନଙ୍କ ସଂଖ୍ୟା ଆସିକି 2216ରେ ପହଞ୍ଚିଛି।
ହୁଁ
ମଣିଷଙ୍କ ସଂଖ୍ୟା 1800 ମସିହାରେ ଥିଲା ସମଗ୍ର ପୃଥିବୀରେ 100 କୋଟି, ବର୍ତ୍ତମାନ ଆସିକି ହେଲେଣି 765 କୋଟି, 2050 ମସିହା ବେଳକୁ 1000 କୋଟି। ତ ପୃଥିବୀ କ'ଣ ହେଇଛି, ଖାଲି ମଣିଷମାନେ ରହିବେ, ଅନ୍ୟ ସବୁ ଜୀବଜନ୍ତୁ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯିବେ?
କିନ୍ତୁ ମଣିଷ ଭାବୁଛି ଆମେ ଏକା ରହିବୁ।
ସମ୍ଭବ ନୁହଁ। ଆମେ ଏକୁଟିଆ ପୃଥିବୀ ପୃଷ୍ଠରେ ବଞ୍ଚିପାରିବା ନାହିଁ। ଯେତେ ଅଧିକ ସଂଖ୍ୟାରେ ବିଭିନ୍ନ ଜୀବଜାତି ଉଦ୍ଭିଦ ରହିବେ, ମଣିଷ ବଞ୍ଚିବା ପାଇଁ ସେତେ ସୁବିଧା। କାହିଁକିନା ମଣିଷ କୌଣସି ଜିନିଷ ନିଜେ ସୃଷ୍ଟି କରିପାରେ ନାହିଁ। ଯାହା ଆମେ ବ୍ୟବହାର କରୁଛେ ସବୁ ହିଁ ପ୍ରକୃତିରୁ ଆଣୁଛେ। ଅନ୍ୟ ଜୀବଜନ୍ତୁ, ଉଦ୍ଭିଦ, ଗଛ ଲତା ସମସ୍ତଙ୍କର ସାହାଯ୍ୟରେ ନେଇକରି ଆମେ ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁ।
କିନ୍ତୁ ସାର୍, ଆପଣ ଯୋଉ ପଏଣ୍ଟ ଉଠେଇଲେ, ଯୋଉ କାଠ ମାଫିଆଙ୍କ କଥା ଉଠେଇଲେ ବା ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର କଥା ଉଠେଇଲେ, ଯଦି ଏମିତି ବିରୋଧ ଚାଲେ ତ ଆମେ ସେମାନଙ୍କୁ ଅଟକେଇ ପାରିବାନି, ବ୍ୟାଘ୍ର ପ୍ରକଳ୍ପ ବି ଏଠି କରିପାରିବାନି, ତ ତାର ସମାଧାନ କ'ଣ ଭାବୁଛି?
ଗୋଟେ ନେଟୱାର୍କିଂର ଆବଶ୍ୟକତା ଥିଲା। ଯେତେ ଗାଁ ଅଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସବୁ ଗାଁରୁ ଜଣେ ଜଣେ ଲିଡର କ୍ରିଏଟ୍ କରାଯାଇଥାନ୍ତେ ଏବଂ ସେଇ ଲିଡରମାନଙ୍କୁ ନେଇକରି ଗୋଟେ ମିଟିଂ ସମୟରୁ ସମୟ ବନ ବିଭାଗ କରିଥାନ୍ତେ, ତାହେଲେ ସେମାନଙ୍କୁ ପ୍ରଥମରୁ ବୁଝାଯାଇଥାନ୍ତା ଏଭଳିଆ ସମ୍ଭାବନା ଅଛି, କିଭଳି ସେମାନେ ପ୍ରିକସନ୍ ସାବଧାନତା ଅବଲମ୍ବନ କରିବେ ଏବଂ ଯଦି ସମସ୍ୟା ହୁଏ ସେଇଥିରେ ସେମାନେ ମଧ୍ୟ ସରକାରଙ୍କୁ ସାହାଯ୍ୟ କରିବେ, ବନ ବିଭାଗକୁ ସାହାଯ୍ୟ କରିବେ, ତାହେଲେ ଏ ପ୍ରୋଜେକ୍ଟର ସଫଳତା ନିଶ୍ଚୟ ଭାବେ ହେଲ୍ପ କରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗ୍ରାଉଣ୍ଡ ଜିରୋରୁ କ'ଣ ତଥ୍ୟ ସଂଗ୍ରହ କରିଛନ୍ତି? ଲୋକମାନଙ୍କ ରାଗ କାହିଁକି ବନ ବିଭାଗ ଉପରେ? ରବିବାର ଦିନ ଯେମିତି ଘଟଣା ଘଟିଲା ସେତେବେଳେ ପ୍ରବଳ ରାଗ, ପୋଲିସର ଗାଡି ମଧ୍ୟ ଜାଳିଦେଲେ, ବନ ବିଭାଗ କର୍ମଚାରୀ ଗଲେନି, ଏ ଅଭିଯୋଗ ମଧ୍ୟ ସେତେବେଳେ ଆସିଲା।
ସେ ପ୍ରଥମ କଥା ତ ହେଲା ଯେଉଁଟା ସାଧାରଣ ଏଇ ଯେଉଁ ପ୍ରକଳ୍ପ ଆରମ୍ଭ କରିବା ଆଗରୁ ସାଧାରଣ ଜନତାଙ୍କୁ କନଫିଡେନ୍ସକୁ ନିଆହେଇନି, ବିଶ୍ୱାସକୁ ନିଆହେଇନି।
ଏକ୍ଜାକ୍ଟଲି।
କାରଣ ଯେତେ ଗାଁ ବି ଅଛି ସବୁ ଗାଁରେ ଗୋଟେ ଗୋଟେ ଇକୋ ଡେଭଲପମେଣ୍ଟ କମିଟି ଅଛି, ତାର ଜଣେ ପ୍ରେସିଡେଣ୍ଟ ବି ରହିଥିବେ। ତା ଛଡ଼ା ନିର୍ବାଚିତ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, NGO ମାନେ ଅଛନ୍ତି। ଏମାନଙ୍କୁ ନେଇକରି ଗୋଟେ ସେମାନେ ବୁଝେଇବାର ଥିଲା, ମାନେ ଆଲୋଚନା କରିବାର ଥିଲା ପ୍ରକଳ୍ପ ଆରମ୍ଭ ଆଗରୁ।
ଜିଲ୍ଲାପାଳ ବି କହିଲେ ଆମେ ଆଲୋଚନା କରିବୁ, କିନ୍ତୁ ତାପରେ ଡାକିଲେନି।
ନାଇଁ, ସିଏ ତ ପଛ କଥା, କିନ୍ତୁ ଏଇ ଯେଉଁ କହିଲେ ଦ୍ୱିତୀୟ କଥା ଯେଉଁ କହିଲେ ଡକ୍ଟର ପାଣିଗ୍ରାହୀ, କାରଣ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ବି ଆମକୁ ଜଣାପଡ଼ୁଛି। କାରଣ ସେ ବାଘ ଆସିବା ଆଗରୁ ବି ଲୋକମାନେ ଯାଇକି ଜିଲ୍ଲାପାଳଙ୍କ ଆଗରେ ପ୍ରତିବାଦ କରିଥିଲେ।
ଆଚ୍ଛା,
କାହିଁକି ପ୍ରତିବାଦ? ତମେ ତ ଜାଣିନ, ଆଗରୁ ଯଦି 15 ବର୍ଷ ତଳେ ମିଶିକିରି ରହୁଥିଲ, ଏବେ କ'ଣ ଅସୁବିଧା ହେଲା? ଏଇ ଯେଉଁ ସହାବସ୍ଥାନ କେମିତି ହେଇପାରୁନି, ପ୍ରକୃତି ସହିତ ତମର ଯେଉଁ ସହାବସ୍ଥାନ ହେବା କଥା ସେ କାହିଁକି ହେଇପାରୁନି, ସେ ବିଷୟରେ ବି ଚିନ୍ତା କରିବାର ଥିଲା। କିନ୍ତୁ ମୋତେ ଲାଗୁଛି ଯେ ଯେମିତି ସେ କହିଲେ ଗୋଟେ କଥା, କାଠ ମାଫିଆଙ୍କ କଥା, ସେତିକିବେଳେ ଯେତେବେଳେ ପ୍ରଥମ ବାଘଟି ମାରିଥିଲା ଗୋଟେ ସ୍ତ୍ରୀ ଲୋକ ହାତୀବାଡ଼ି ପାଖରେ, ତାର ପାଖାପାଖି ଛେଣ୍ଡିପଦା ଏରିଆରେ ଗୋଟେ ଫାଶରେ ଚିତାବାଘ ପଡ଼ିଥିଲା। ତାମାନେ ସେଠି ଶିକାର କରାହେଉଛି। ଚିତାବାଘ ପାଇଁ ତ ଫାଶ ବସେଇ ନଥିବେ, ସେ ଜୀବଜନ୍ତୁଙ୍କ ପାଇଁ ଫାଶ ବସେଇଥିବେ, ତୃଣଭୋଜୀ ପ୍ରାଣୀଙ୍କ ପାଇଁ ବସେଇଥିବେ। ତେଣୁ ଶିକାର କରିବା, କାଠ କାଟିବା, ଏଗୁଡ଼ା ଗୋଟେ ବର୍ତ୍ତମାନ ଆଉ ସେଠି ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଗଲାଣି, ରୋଡ଼ ହେଲାଣି, ଇଲେକ୍ଟ୍ରିସିଟି ଗଲାଣି। ତେଣୁ ଜଙ୍ଗଲର ଯେଉଁ ଅବସ୍ଥିତି ରହିବା କଥା, କେବଳ କୋର୍ ଏରିଆକୁ ଛାଡ଼ିଦେଲେ ବାକି ବଫର ଏରିଆରେ ସେଗୁଡ଼ାକ ଜଙ୍ଗଲ ଆସ୍ତେ ଆସ୍ତେ ଆମର କ୍ଷୟ ହେଇ ଆସୁଛି, ତେଣୁ ବହୁତ ପତଳା ହେଇଯାଉଛି। ଲୋକମାନେ ଯେଉଁମାନେ ଜଙ୍ଗଲ ଉପରେ ବି ଜୀବିକା ପାଇଁ ନିର୍ଭର କରୁଥିଲେ, ମୁଁ କହୁନି କାଠ ଚୋରି କରିବା, ଯେଉଁମାନେ ଲଘୁ ବନଜାତ ଦ୍ରବ୍ୟ ଆଣିକି ଚଳୁଥିଲେ ଜଙ୍ଗଲ ଉପରେ, ଜଙ୍ଗଲ ଭିତରେ ଯଦି କେଉଁଠି ଅଛି ଜମି, ନାଳ ଅଛି, ମାଛ ଧରୁଥିଲେ, ଏସବୁ କରିକି ରହୁଥିଲେ, ସେମାନଙ୍କର ଜୀବିକା ବିପନ୍ନ ହେଉଛି କାରଣ ଡରୁଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଗୋଟେ ଯେଉଁ ଭଲ ଉଦ୍ୟମଟାକୁ ଆମେ ସେଟବ୍ୟାକ୍ କରିଦେବା। ଏ ସେଟବ୍ୟାକ୍
ଠିକ ଅଛି, ସେମାନେ ଅଛନ୍ତି, ତାଙ୍କ ପଏଣ୍ଟକୁ ଆମେ ଅଣଦେଖା କରୁନି ଯେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, କିନ୍ତୁ ପ୍ରଶାସନ ଯୋଉ ରୋଲ ନିଭେଇବା କଥା, ବନ ବିଭାଗ ଯୋଉ ରୋଲ ନିଭେଇବା କଥା, ସେ ରୋଲଟାକୁ ଠିକ ଭାବରେ ସେମାନେ ନିଭାଉଛନ୍ତି କି? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ତେଣୁ ମୋତେ ଲାଗୁଛି ବନ ବିଭାଗ ବା ପ୍ରଶାସନ ତାଙ୍କର ଲିଭଉଛନ୍ତି। କାହିଁକି ଗୋଟେ ଏଇ ଘଟଣାରେ କହୁଛି ମୁଁ, ପ୍ରଥମ ଘଟଣା ବିଷୟରେ ବିଶେଷ ଜଣାଯାଇନି। ଏଇ ଘଟଣାରେ ଯେଉଁ ତାରିଖ, ଯେଉଁଦିନ ରାତିରେ ସେ ବାଘଟି ଆସିଲା, ବାଘୁଣୀଟି ଆସିଲା ସେ ଟାଇଁସି ଗାଁ ପାଖକୁ, କାରଣ ସେମାନେ ତ ରେକର୍ଡ଼ କରୁଛନ୍ତି ସାଟେଲାଇଟ୍ ଇମେଜରେ, ରେଡ଼ିଓ କଲାର ଦ୍ୱାରା। ସେମାନେ ଗାଁ ବାଲାଙ୍କୁ ଯାଇକରି କହିଥିଲେ, ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ଯାଇକରି ଗାଁ ବାଲାଙ୍କୁ କହିଥିଲେ ଯେ ଏ ବାଘଟି ଆସିଛି, ଆପଣମାନେ ସତର୍କ ରହନ୍ତୁ, ସକାଳେ ବାହାରିକି ଯିବେନି। କାରଣ ନର୍ମାଲି ବାଘ ଡନ୍ରେ ବା ଡସ୍କରେ ଶିକାର କରେ, ତେଣୁ ସେ ସମୟରେ ବାହାରିବେନି କି ଗାଈ ବଳଦ ଛାଡ଼ିବେ ନାହିଁ। ଆଚ୍ଛା, ସେ କଥା କହିଲା ପରେ ସେ ଗାଁ ଲୋକ ତାଙ୍କୁ ଧରିକି ଓଲଟି ମାଡ଼ ମାରିଲେ ଯେ ବାଘ କାହିଁ ଆମ ଗାଁ ପାଖକୁ ଆସିଲା।
ଆଚ୍ଛା,
ଆର୍ ସେ ମାଡ଼ ମାରିକିରି କ'ଣ କଲେ, 6 ଜଣ ଯେଉଁ ମନିଟରିଂ ଯେଉଁମାନେ କରୁଥିଲେ ସେମାନେ ଛାଡ଼ିକି ପଳେଇଲେ।
ଟିମ୍ ଥିଲେ
ବାକି ତାଙ୍କର ଯେଉଁ ACF ଆଉ 2 ଜଣ ରେଞ୍ଜର, ବାକି ଅନ୍ୟ 4 ଜଣଙ୍କୁ, 6 ଜଣଙ୍କୁ ନେଇକିରି 3ଟା ଘରେ ସେ ଲକ୍ କରିକି ରଖିଦେଲେ, ମାନେ ସେଦିନ ରାତିରେ ରଖିଦେଲେ। ତେଣୁ ସକାଳକୁ ଆଉ କେହି ନାହାନ୍ତି କର୍ମଚାରୀ ଜଣେଇବାକୁ ବାଘର ମୁଭମେଣ୍ଟ କ'ଣ ହେଉଛି। ତେଣୁ ଏ ସକାଳେ ଯାଇଛି, ଘଟଣା ଘଟିଛି। ଘଟଣା ଘଟିଲା ପରେ ମାରିଦେଲା ପରେ ପୁଣି ଓଲଟି ଯାଇକିରି ସେମାନଙ୍କୁ ସେ ଘରେ ଯେଉଁ ବାନ୍ଧିକି ରଖିଥିଲେ ତାକୁ ବାଡ଼େଇଲେ, କାଢ଼ିକିରି ବାଡ଼େଇଲେ ଯେ କାହିଁକି ତମେ ଏମିତି ସବୁ କରୁଛ।
ତାହେଲେ ସାର୍ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କ'ଣ ଦେଖୁଛନ୍ତି it's purely ପ୍ଲଟେଡ୍, ଯେ ପ୍ରକୃତରେ ଲୋକଙ୍କ ରାଗଟା ପୁରା ପ୍ଲଟେଡ୍, ମାନେ ସେମାନେ କିଛି ନା କିଛି ତାଙ୍କ ମୁଣ୍ଡ ଭିତରେ ପଶା ହେଇଛି ଯେ ତମକୁ ବାଘ କୌଣସି ମୁହୂର୍ତ୍ତରେ ଖାଇଦବ ଏବଂ ତମେ ଆକ୍ରୋଶ ଦେଖାଅ, ଯଦି ଆକ୍ରୋଶ ନ ଦେଖେଇବ ଏ ବାଘ ଏଠୁ ଯିବନି।
ଲୋକମାନେ ଯେଉଁ ଉତ୍ତେଜିତ ହେଇଛନ୍ତି ତା ପଛରେ କିଏ ଥାଇପାରନ୍ତି ଗୋଟେ ସମ୍ଭାବନା, ବା ନଥାଇ ବି ପାରନ୍ତି, କିନ୍ତୁ ଅନ୍ୟ ସମ୍ଭାବନା ହେଉଛି ଆମେ ତାଙ୍କୁ କନଫିଡେନ୍ସକୁ ନେବା କଥା।
ଓକେ।
ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବା ପୂର୍ବରୁ ଲୋକମାନଙ୍କୁ ନେଇକରି ଯେଉଁ ସମ୍ମିଳିତ ଭାବରେ ଯେଉଁ କଥା ବୁଝାଯିବାର ଥିଲା ସେଇ ଗୋଟା ଅଭାବର ପରିଲକ୍ଷିତ ହେଉଛି।
ଆଚ୍ଛା,
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଯୋଡ଼ିବାକୁ ଚାହିଁବି।
ଯେଉଁ ଦୁଇ ଜଣ ଲୋକଙ୍କର ମୃତ୍ୟୁ ହେଇଛି, ମହିଳା ଏବଂ ଏ ପୁରୁଷ ଲୋକଙ୍କର, ଆପଣ ଦେଖନ୍ତୁ ଦୁଇଟି ଯାକ କେସ୍ରେ ବାଘ କେତେବେଳେ ସିଧା ଥିବା ଲୋକକୁ ଆକ୍ରମଣ କରେ ନାହିଁ।
ଓକେ।
ଜଣେ ଘାସ କାଟୁଛି ବା ଧାନ କାଟୁଛି ବିଲରେ ନଈକିରି, ତେଣୁ ସେ ଦୂରରୁ ମଣିଷ ବୋଲିକି ସେ ଜାଣିପାରୁନାହିଁ, ଅନ୍ୟ କିଛି ଜୀବ ମୁଭମେଣ୍ଟ କରୁଛି, ସେଇ ଅବସ୍ଥାରେ ତାକୁ ଆକ୍ରମଣ କରେ। ଏଇଟା ବି ସେୟା ହେଇଛି। ପ୍ରଥମ ମହିଳା ଜଣଙ୍କ ନଈ ପାଖରେ, ନାଳ ପାଖରେ ପାଣି କିଛି ବି ଆଣୁଥିବା ବା ଗାଧଉଥିବା ଏମିତି କିଛି ସେ ଠିକ୍ ଭାବରେ ଲକ୍ଷ୍ୟ କରିନି। ତେଣୁ ଯେ ଏ ଖାଇବା ଲକ୍ଷ୍ୟରେ ମଣିଷକୁ ଆକ୍ରମଣ କରିଛି ବା ମାରିଛି, ଏଇଟା କହିବା ଠିକ୍ ହେବନି। ଆମେ ଟିକେ ମାନେ ନିସ୍ୱାର୍ଥପର ଭାବରେ ବିଶ୍ଳେଷଣ କରିବା ଦରକାର।
କିନ୍ତୁ ସାର୍, ସେଠିକାର ଲୋକଟି ଏତେ କଥା ବୁଝିପାରିବନି ଟେକ୍ନିକାଲ ଯେ ମୁଁ ପ୍ରକୃତରେ ନଇଲେ ମତେ ସେ ମୃଗ ଭଳିଆ ଦେଖିବ।
ହଁ, ସେଥିପାଇଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଠି ବାଘ ଅଛି ସେ ଅଞ୍ଚଳରେ ଆମେ କିଭଳି ଭାବରେ ଆମର ବ୍ୟବହାର, ଚାଲିଚଳନ ଇତ୍ୟାଦି ରହିବ, କେଉଁ ସମୟରେ ଆମେ ବାହାରକୁ ବାହାରିବା ଦରକାର, କେତେବେଳେ ଯିବା ଉଚିତ ନୁହଁ, କେତେ ଜଙ୍ଗଲରୁ କେତେ ଦୂରତାରେ ଆମେ ରହିବା ଦରକାର, ଏ ସମସ୍ତ ଜିନିଷକୁ ସେମାନେ ମାନିବା ଦରକାର।
କିନ୍ତୁ ସାର୍, ପ୍ରତ୍ୟେକ ଦିନ କେତେ ସତର୍କତାର ସହିତ ଗୋଟେ ମଣିଷ ଚଳିପାରିବ ବା ଅଞ୍ଚଳ ଚଳିପାରିବ?
ସେମାନେ ତ ଆଜନ୍ମରୁ ସେଇଠି ହିଁ ରହିଛନ୍ତି ନା, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସୁଛନ୍ତି। ଆଜି ସିନା ବାଘ ଆସିଲା, ସେଇଠି କ'ଣ କଲରା ପତରିଆ ବାଘ ନାହାନ୍ତି?
ଆଚ୍ଛା।
ଅନ୍ୟାନ୍ୟ ଜୀବ ବି ଅଛନ୍ତି ସବୁ। ତ ସେମାନଙ୍କ କବଳରୁ ରହିବା ପାଇଁ ଯେମିତି ସେମାନେ ସାବଧାନତା ଅବଲମ୍ବନ କରୁଥିଲେ, ଏଇଠି ମଧ୍ୟ ସେଭଳି ଭାବରେ ଟିକେ ଅଧିକ ସାବଧାନତାର ଆବଶ୍ୟକତା ରହିଛି। ସୋ ଯେଉଁମାନେ ଖାଲି ଏଇ ଜାଗାରେ ନୁହଁ, ପୃଥିବୀ ସାରା ବହୁ ଆଦିବାସୀ ଲୋକମାନେ ଜଙ୍ଗଲ ନିକଟରେ ହିଁ ଆଜି ପର୍ଯ୍ୟନ୍ତ ବସବାସ କରୁଛନ୍ତି, ଜଙ୍ଗଲ ଉପରେ ତାଙ୍କର ଜୀବନ ଜୀବିକା ନିର୍ଭର କରୁଛି। ତ ଏସବୁ କ୍ଷେତ୍ରରେ ସେମାନେ ଅନେକ ମୃତ୍ୟୁବରଣ କରିଛନ୍ତି ଲୋକ। ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ଦେବାକୁ ଚାହିଁବି ଯେ 1800 ମସିହାରୁ 2009 ମସିହା ଭିତରେ ସମଗ୍ର ପୃଥିବୀରେ 3,73,000 ଲୋକଙ୍କର ମୃତ୍ୟୁ ହେଇଛି ବାଘ ଆକ୍ରମଣରେ।
ଆଚ୍ଛା।
ଷ୍ଟାଟିଷ୍ଟିକ୍ସ, ପୃଥିବୀର ଷ୍ଟାଟିଷ୍ଟିକ୍ସ। ତ ମୃତ୍ୟୁ ହେଉନାହିଁ ବୋଲି କହିବା ନାହିଁ, ଠିକ୍ ହେବ ନାହିଁ। ବାଘମାନଙ୍କର ମୃତ୍ୟୁ ଘଟୁଛି ଏବଂ ମଣିଷମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ତେଣୁ ଆମେ ତାକୁ ସେଇ ସ୍ପିରିଟରେ ନେବା ଦରକାର। ଏ ପ୍ରୋଜେକ୍ଟଟି ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଆରମ୍ଭ କରାଯାଇଛି, ତାକୁ କିଭଳି ଭାବରେ ସଂରକ୍ଷଣ ପଦକ୍ଷେପକୁ ଆମେ କିଭଳି ସଫଳ କରିବା।
କିନ୍ତୁ ସାର୍, ଦୁଇଟି ମୃତ୍ୟୁର ସଂଖ୍ୟା ହୁଏତ ବାହାରୁ ଦେଖିଲେ ଇଏ ଲୋକ ପାଇଁ ଗୋଟେ ସମ୍ବେଦନଶୀଳ ନ ହେଇପାରେ, କିନ୍ତୁ ସେଠିକାର ଯୋଉ ପରିବାର ଯାହାର ମରିଛନ୍ତି ନିହାତି ଭାବରେ ଦୁଃଖ।
ଯେକୌଣସି ଲୋକର ମୃତ୍ୟୁ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଏଥିରେ ଦ୍ୱିମତ ହେବାର ନାହିଁ।
ଓକେ।
ଆମେ ସମସ୍ତେ ଦୁଃଖିତ, ସେଥିପାଇଁ ମର୍ମାହତ। ଅନେକ ଲୋକ ଘରୁ ସକାଳେ ବାହାରି ଆସୁଛନ୍ତି, ବିଭିନ୍ନ ପ୍ରକାର ରାସ୍ତା ଦୁର୍ଘଟଣାରେ ସନ୍ଧ୍ୟାବେଳେ ଘରେ ପହଞ୍ଚି ପାରୁନାହାନ୍ତି। ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି ରାସ୍ତାରେ। ସେବେ ତାଙ୍କ ଘର ଲୋକ ବା ସେ ଲୋକମାନେ କେବେ ବି ଚିନ୍ତା କରିନଥିଲେ ଏ ବିଷୟରେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ କମେଣ୍ଟସ୍ ଆପଣଙ୍କୁ ନେବାକୁ ଚାହିଁବି ଯେ ଆପଣ ପୂର୍ବତନ ପିସିସି ହିସାବରେ କ'ଣ କହିବେ ଯେ ବର୍ତ୍ତମାନ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସେଠିକାର ଅଞ୍ଚଳବାସୀଙ୍କ ପାଇଁ, ତାଙ୍କ ରୋଲ କେମିତି ହେବା ଦରକାର, ବନ ବିଭାଗର ରୋଲ, ଆଉ ବର୍ତ୍ତମାନ ସମୟରେ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଯାଇଛି 15 ଜଣିଆ ଟିମ୍, ତ କ'ଣ କହିବେ?
ନାଇଁ, ବର୍ତ୍ତମାନ ସମୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ପ୍ରଥମେ ୟାକୁ ଟ୍ରାଙ୍କୁଲାଇଜ୍ କରିକିରି ନେଇଯାଇକରି ସେ ଏନକ୍ଲୋଜର ରଖନ୍ତୁ ବା ଯାହା ଡିସିସନ୍ ନିଅନ୍ତୁ, ଟ୍ରାଙ୍କୁଲାଇଜ୍ କରିକିରି ଆଣି ରଖିବା ଦରକାର। କାହିଁକିନା ତାହେଲେ ଲୋକଙ୍କର ଗୋଟେ ବିଶ୍ୱାସ ଆସିବ। ଲୋକମାନେ ଏବେ ଯେଉଁ ଉତ୍ତେଜିତ ହେଉଛନ୍ତି, ତା ବି ତାଙ୍କର ଯେଉଁ ଭୟ ରହୁଛି, ଆତଙ୍କ ରହୁଛି, ଏହାର ପ୍ରତିଫଳନ ହେଇପାରେ ନ୍ୟାଚୁରାଲି।
ଆଗକୁ ଜନ ଆନ୍ଦୋଳନ କରିବେ ଇଏ ଚେତାବନୀ ଦେଇ ସାରିଲେଣି,
କାରଣ ମବ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ସେ ସବୁ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟରେ ମବ୍ କଣ୍ଟ୍ରୋଲ ବି ଗୋଟେ ମେନ୍ ଜିନିଷ। ତେଣୁ ପ୍ରଥମେ ୟାକୁ ଟ୍ରାଙ୍କୁଲାଇଜ୍ କରାଯାଉ, ତାପରେ ଯେଉଁ ଦ୍ୱିତୀୟ କଥା କହିଲେ କରିକିରି ତାକୁ ଏନକ୍ଲୋଜର ରଖାଯାଉ। ଯାଉ ଏଇ ସମୟରେ ବିଭିନ୍ନ ସ୍ତରରେ ସେମାନଙ୍କ ସହିତ ଆଲୋଚନା କରିକିରି ତାଙ୍କୁ ଏଇ ଯେଉଁ ପରିପ୍ରେକ୍ଷୀ ବିଷୟରେ ମାନେ ଅବଗତ କରାଯାଉ। କାରଣ ସେଠି ଖାଲି ତ ବାଘ ନାହାନ୍ତି ବା ସେ ଚିତାବାଘ କହିଲେ ହାତୀ ଅଛନ୍ତି, ହାତୀ ଆକ୍ରମଣରେ ସବୁଦିନ ଲୋକ ମରୁଛନ୍ତି ସେଇଠି।
କମ ସେ କମ ବିଶ୍ୱାସକୁ ତ ନିଆଯାଉ, କୁହାଯାଉ ଯେ ଗୋଟେ ପ୍ରୋବ୍ଲେମ ହେଇଛି, ଆମେ ମିଶିକି ସମାଧାନ କରିବା।
ଆଚ୍ଛା, ହଁ କୁହାଯାଉ, କିନ୍ତୁ ସେମାନେ ତ କହୁନାହାନ୍ତି ହାତୀକୁ ଏଠୁ ବିଦା କରିଦିଅ। ତେଣୁ ସେ ଭିତରେ ସେମାନେ ଚଳିଛନ୍ତି, ଚଳି ବି ପାରିବେ, କିନ୍ତୁ ଗୋଟେ ଆମର ସହାବସ୍ଥାନ ଦରକାର। ଗୋଟେ ଯେକୌଣସି ଜଙ୍ଗଲ ଉପରେ ଆମର ସେଠିକାର ଜଙ୍ଗଲ ପାଖରେ ଯେଉଁ ଗାଁ ଅଛନ୍ତି ସେମାନଙ୍କର ଜୀବିକା ଜୀବନ ତା ଉପରେ ନିର୍ଭରଶୀଳ। ଜଙ୍ଗଲର ବି ଯେଉଁ ରହିଛି ଜୈବ ବିବିଧତା ରହିଛି, ଯେଉଁ ପରିବେଶ ରହିଛି, ସେ ବି ମାନେ ଆମର ଯଦି ବାଘ ରହନ୍ତି ବା ଜନ୍ତୁ ରହନ୍ତି ତାପରେ ବି ତାର ଜୈବ ବିବିଧତା ନିର୍ଭର କରେ। ତେଣୁ ଦୁହେଁ ଦୁହିଁଙ୍କ ଉପରେ ନିର୍ଭରଶୀଳ। ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷ ବହୁତ ଦିନରୁ ଚାଲି ଆସିଛି, କିନ୍ତୁ ସେ ସଂଘର୍ଷ ତାର ଅର୍ଥ ନୁହେଁ ଯେ ଆମେ ପୁରା ସେମାନଙ୍କୁ ବିଲୁପ୍ତ କରିଦେଇକିରି କେବଳ ମନୁଷ୍ୟମାନେ ପୃଥିବୀରେ ତିଷ୍ଠି ରହିବେ, ଏବଂ ସମ୍ଭବ ବି ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ। ଏଠି ଯୋଉ ବଡ଼ ପଏଣ୍ଟ ଉଠିଲା, ଯଦି କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏହା ପଛରେ ଥିବେ, ଇଏ ନିହାତି ଦୁର୍ଭାଗ୍ୟଜନକ ଏବଂ ନିହାତି ଭାବରେ ଗୋଟେ ଦଣ୍ଡନୀୟ ଅପରାଧ ବୋଲି କୁହାଯାଇପାରେ। କିନ୍ତୁ ଏଠି ବାଘ ବଞ୍ଚିବା ଓ ମଣିଷ ବଞ୍ଚିବା ଯୋଉ ମହତ୍ ଉଦ୍ଦେଶ୍ୟ ରଖି ଏଠି ବ୍ୟାଘ୍ର ପ୍ରକଳ୍ପ କରାଯାଇଥିଲା ତାହା ସାଧିତ ହେବା ଦରକାର। ଏବଂ ବର୍ତ୍ତମାନ ସିଚୁଏସନକୁ କେମିତି ବନ ବିଭାଗ ହ୍ୟାଣ୍ଡେଲ କରୁଛି ବା କେମିତି ବାଘକୁ ଟ୍ରାଙ୍କୁଲାଇଜ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତା ସ୍ୱଭାବ ପରିବର୍ତ୍ତନ ହେଲେ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତା ନିଶ୍ଚିତ ଭାବରେ ସମୟ ପରେ ନଜର ରଖେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।